ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଆମ ସହିତ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ବର୍ତ୍ତମାନ ଚିତ୍ର କ'ଣ ଆସୁଛି ବାବଦରେ? ସବୁ ସଟର ଡାଉନ୍, ଦୋକାନ ବନ୍ଦ, ଲୋକମାନେ ଘରକୁ।
ନିଶ୍ଚିତ ଭାବେ ଦେଖନ୍ତୁ ରାଜସ୍ଥାନ, ଆମେ କହିପାରିବା ଆଜିଠୁ ଯୋଉ କଟକଣା ଲାଗୁ କରାଯାଇଛି ତାକୁ ଜୋରଦାର ପାଳନ କରାଯାଉଛି। ମୟୂରଭଞ୍ଜ ଜିଲ୍ଲାରେ ପୋଲିସ ପକ୍ଷରୁ ଏନଫୋର୍ସମେଣ୍ଟକୁ ପୁରା ଜୋରଦାର କରାଯାଇଛି। ଆମେ କହିପାରିବା ଏକ ପ୍ରକାର ଏସଡିପିଓ ଏବଂ ଟାଉନ ଥାନା ଆଇଆଇସି ସମସ୍ତେ ମିଳିମିଶି ଏକ ପ୍ରକାର ଲୋକଙ୍କୁ ସତର୍କ କରିବା ପାଇଁ ବାହାରି ପଡିଛନ୍ତି ରାସ୍ତାକୁ। ତେଣୁ ଆମେ କହିପାରିବା ସମସ୍ତେ ଏକ ପ୍ରକାର କିଭଳି ଏଇ ନିୟମକୁ କଡ଼ାକଡ଼ି ପାଳନ କରିବେ ସେଥିପାଇଁ ସ୍ୱତନ୍ତ୍ର ଦୃଷ୍ଟି ରଖିଛି ପୋଲିସ ପ୍ରଶାସନ। ଆମ ସହିତ ଅଛନ୍ତି ସଦର ଏସଡିପିଓ କେ କେ ହରିପ୍ରସାଦ ସାର୍, ତାକୁ ସିଧାସଳଖ ପଚାରିବା। ସାର୍, ଏଇ ଯୋଉ କୋଭିଡ କଟକଣା କରାଯାଇଛି ତାକୁ କିଭଳି ଭାବେ ପାଳନ କରାଯାଉଛି ଆଉ ଲୋକମାନେ କେତେ ସଚେତନ ହେଲେଣି ଏଥିପ୍ରତି?
କୋଭିଡର ଦ୍ରୁତ ସଂକ୍ରମଣକୁ ଆଖି ଆଗରେ ରଖି ମାନ୍ୟବର ରାଜ୍ୟ ସରକାର ଆଜିଠୁ ଆମର ଜାନୁଆରୀ ଗାଇଡଲାଇନ୍ସ ଯୋଉଟା ଅଛି ତାକୁ ଅଧିକା କଡ଼ାକଡ଼ି କରିଛନ୍ତି। ଏହି ପରିପ୍ରେକ୍ଷୀରେ ଆମର ଆଜିଠୁ ନାଇଟ୍ କର୍ଫ୍ୟୁ ରାତି 9ଟାରୁ ଷ୍ଟାର୍ଟ ହେଉଛି। ସେଥିପାଇଁ ଆମେ ଗତ 2 ଦିନ ହେଲା ଲୋକଙ୍କୁ ସଚେତନ କରୁଛୁ। ଆମର କନଷ୍ଟାଣ୍ଟ ମାଇକିଂ ବି ହେଉଥିଲା। ଆଜି ଯାହା ଜଣାପଡୁଛି ଲୋକମାନେ ଭଲ ରେସ୍ପନ୍ସ ଦେଇଛନ୍ତି। ପ୍ରାୟ ସବୁ ଦୋକାନ ବଜାର ବନ୍ଦ ହେଇଯାଇଛି। ଲୋକମାନେ ବି ଅତ୍ୟାବଶ୍ୟକ କାମ ନଥାଇକି କେହି ବାହାର ବୁଲାବୁଲି କରୁନାହାନ୍ତି। ଆଉ ଆପଣଙ୍କ ମାଧ୍ୟମରେ ମୁଁ ଲୋକଙ୍କୁ ଅପିଲ କରିବି କି ରାତି 9ଟା ପରେ ସେମାନେ ଅତ୍ୟାବଶ୍ୟକ ନଥିଲେ ବାହାରୁ ବାହାରନ୍ତୁ ନାହିଁ ଆଉ ଏଇ ସରକାରଙ୍କ ନିୟମ ପାଳନ କରନ୍ତୁ।
ନିଶ୍ଚିତ ଭାବେ ରାଧେଶ୍ୟାମ, ଯେଭଳି ଭାବେ ଶୁଣୁଥିଲେ ଏସଡିପିଓ ଯୋଉ ସୂଚନା ଦଉଥିଲେ କି ପୋଲିସ ପକ୍ଷରୁ ଏକ ପ୍ରକାର ଲୋକଙ୍କୁ ସଚେତନ କରିବା ପାଇଁ ପ୍ରୟାସ ଆରମ୍ଭ କରାଯାଇଛି ଏବଂ କିଭଳି ଭାବେ ଲୋକେ ଯୋଉ ନିୟମ କରାଯାଇଛି କଡ଼ାକଡ଼ି ଭାବେ ତାକୁ ପାଳନ କରିବେ ଏବଂ କିଭଳି ଭାବେ ତାକୁ ନେଇ ଶୃଙ୍ଖଳିତ ରହିବେ ଏବଂ କୋଭିଡଠୁ ଦୂରେଇ ରହିବେ।
ମଧ୍ୟ କର୍ଫ୍ୟୁ ଆଜିଠାରୁ ସହରାଞ୍ଚଳରେ, ଯେମିତି ଆପଣ ସୂଚନା ଦେଉଥିଲେ ଯେ ନାଇଟ୍ କର୍ଫ୍ୟୁ ଆରମ୍ଭ ରାତି 9ଟାରୁ। ଇଏ ହେଉଛି ତା ପରର ଚିତ୍ର ମୟୂରଭଞ୍ଜର। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ସୋମ, ବାରିପଦା ବ୍ୟୁରୋ ହେଡ୍, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।